ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ଆଉ ମୁଁ ମୋର ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଭାତ, ଡାଲି ଆଉ ଚିକେନ୍ ବନାଉଛି। ତ ଭାତ ଡାଲି ତ ଦୁଇ ସାଇଡ଼୍ରେ ମୁଁ ବସାଇ ଦେଇଛି। ତ ବେବି ଆଉ ହଜବେଣ୍ଡ ସେପଟେ ତାଙ୍କର କ'ଣ କରୁଛନ୍ତି, ସେପଟେ ବସିଛନ୍ତି, କଥା ହେଉଛନ୍ତି ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଏଇଆ ମୁଁ ଯାଏ ଖାଇବା ବନାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ଆଉ ଯଦି ଭଲ ଲାଗୁଥାଏ ତ ଲାଇକ୍ ନିଶ୍ଚିତ କରିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ମୁଁ ଯାଏ ଆଗେ ଚିକେନକୁ ମ୍ୟାରିନେଟ୍ କରେ। ଆଜି ମ୍ୟାରିନେଟ୍ ବି ମୁଁ କରିନି, ସବୁଦିନ କରିକି ରଖିଦିଏ। ମୁଁ ଭାବୁଛି ଆଜି କ'ଣ ବନେଇବି, କ'ଣ ବନେଇବି ଚିକେନର। ଭାବିଥିଲି କିଛି ଅଲଗା କିଛି ଆଜି ମୁଁ ଟ୍ରାଏ କରିବି ବୋଲି, ହେଲେ ଆଜି ଟାଇମ୍ ହେବନି। ତ ସେମିତି ଖାଲି ଚିକେନ୍ ମାନେ କଷା କରିଦେବି, ଯେମିତି ବେବିକି ପସନ୍ଦ, ହଜବେଣ୍ଡକୁ ପସନ୍ଦ, ସେଇଭଳିଆ ହିଁ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଚିକେନ୍ ନେଇଯାଇଛି ଆଉ ଚିକେନ୍କୁ ମୁଁ ମ୍ୟାରିନେଟ୍ କରିନି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଲେଗ୍ ପିସ୍ରେ ମୁଁ ଗୋଟେ ଗୋଟେ କଟ୍ ଲଗେଇ ଦେଇଛି।
ତ ମୁଁ ଏଠି ବନାଉଛି ଚିକେନ୍, ଆଉ ଚିକେନ୍ର ଗୋଟେ ବହୁତ ବଢ଼ିଆ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜି ପ୍ରୋସେସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲରେ ପିଆଜକୁ ଦେଇଦେଇଛି। ତାପରେ ସେଠି ଅଦା ରସୁଣର ପେଷ୍ଟକୁ ବି ଆଡ଼୍ କରିଦେଇଛି। ଆଉ ଅଦା ରସୁଣ ପେଷ୍ଟରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଥିଲି, ହୋଲ୍ ଗରମ ମସଲା, ତାକୁ ମିଶାଇକି ବାଟି ଦେଇଥିଲି। ତ ତାକୁ ମୁଁ ଏବେ ଭଲ ଭାବରେ କଷି ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବି। ତାପରେ ତାକୁ ବି ଟିକେ କିଛି ସମୟ ମିକ୍ସ କରିଦେବି। ତାପରେ ମୁଁ ଚିକେନକୁ ରଖିଥିଲି, ଖାଲି ଲେମନ୍ ଜୁସ୍ ଦେଇକି, ଗୋଟେ ଲେମ୍ବୁ ଦେଇକି ତାକୁ ମ୍ୟାରିନେଟ୍ କରିଦେଇଥିଲି। ତ ମୁଁ ଆଉ କିଛି ବି ମସଲା ଆଡ଼୍ କରିନଥିଲି। ତ ମୁଁ ଚିକେନକୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ସେ ଅଦା ରସୁଣର ପେଷ୍ଟ ସହିତ ତାକୁ ଟିକେ ମିଶାଇକି ଭଲ ଭାବରେ ତାକୁ କଷିଦେବି। ଆଉ ସେଥିରେ କିଛି ଲୁଣ ବି ଆଡ଼୍ କରିଦେଲି। ତ ମୁଁ ଚିକେନକୁ ଏଠି ଘୋଡ଼େଇ ଘୋଡ଼େଇକା କଷିବି। ଆଉ ମୁଁ ଚିକେନରେ ଆଳୁ ଗୋଟେ ଆଡ଼୍ କରିଛି। ଆଉ ମୋର ଚିକେନ୍ କଷା ବନେଇବାର ଥିଲା, ହେଲେ ମୁଁ ଏଠି ଚିକେନକୁ ହାଲକା ଗ୍ରେଭି ବି ରଖିଛି ଏଥିରେ। ତ ମୁଁ ଆଗକୁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡ। ସେଠି ଚିକେନରୁ ମୋର ପାଣି ବି ବାହାରିଗଲାଣି। ତ ତାକୁ ଏମିତି ଘୋଡ଼େଇ ଘୋଡ଼େଇ ମୁଁ ଭଲ ଭାବରେ ତାକୁ କଷିବି ପୁରା ଡ୍ରାଏ ହେବା ଯାଏଁ। ଏଇଠି ମୋର ଚିକେନ୍ କଷା ବହୁତ ବଢ଼ିଆ ସେ ହେଇଗଲାଣି। ତ ଏବେ ମୁଁ ସେଥିରେ ଗୋଟେ ମସଲାକୁ ଆଡ଼୍ କରିବି। ଆଉ ମସଲା ବନେଇଲା ବେଳକୁ ମୁଁ ଭିଡ଼ିଓ ବନେଇ ନଥିଲି ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କ'ଣ ମସଲାରେ ପକାଇଥିଲି। ନେଇଥିଲି 4ଟା ଶୁଖିଲା ଲଙ୍କା, ବଡ଼ ବଡ଼ ଲଙ୍କା ନେଇଥିଲି, ଆଉ 6-7ଟା କାଜୁ ନେଇଥିଲି, ତାକୁ ଡ୍ରାଏ ରୋଷ୍ଟ କରିଦେଇଥିଲି। ତ ମୁଁ ତାକୁ ଗୋଟେ କଞ୍ଚା ଟମାଟୋ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ତ ମୁଁ ସେଇ ମସଲାକୁ ଏବେ ଆଡ଼୍ କଲି ଆଉ ତାକୁ ଏବେ ବହୁତ ଭଲ ଭାବରେ କଷିବି, ପୁରା ଡ୍ରାଏ କରିକି କଷିବି।
ପେଷ୍ଟଟା ତାକୁ ଏବେ ମୁଁ ଆଉଥରେ ଭଲ ଭାବରେ କଷିବି। ଚିକେନଟା ବହୁତ କମ୍ ସମୟରେ ବନେ, କିନ୍ତୁ ଟେଷ୍ଟି ବନିବ। ମୁଁ ଟ୍ରାଏ କରେ କି ବେଶୀ ଟାଇମ୍ ମୋର ଯେମିତି ବି ଚିକେନ୍ ମୋର ଯେଉଁ ବି ରେସିପି ବନାଏ ଟିକେ ଜଲ୍ଦି ବନୁ ଆଉ ଟେଷ୍ଟି ବନୁ। ଦେଖିବେ ଫ୍ରେଣ୍ଡସ୍, ସେଟା କେତେ ସୁନ୍ଦର ବନିବ। ଯେଉଁ ଭଜା କାଜୁର ଟେଷ୍ଟଟା ବହୁତ ବଢ଼ିଆ ଆସେ ଚିକେନରେ। ଆକୁ ମୁଁ ଘୋଡ଼େଇ ଘୋଡ଼େଇକି ଇଏ କରିବି, କଷିବି, ଟିକେ ସିମ୍ କରିଦେବି।
ତ ଫ୍ରେଣ୍ଡ, ସେଇଠି ମୁଁ ଚିକେନକୁ କଷି କଷି ପୁରା ଡ୍ରାଏ କରିସାରିଲିଣି। ତ ଏବେ ମୁଁ ସେଥିରେ ପାଣିକୁ ଦେଇଦେବି, ଆଉ ଆପଣ ଚାହିଁଲେ ଗରମ ପାଣି ବି ଆଡ଼୍ କରିପାରିବେ। ତ ମୁଁ ହାଲକା ପାଣି ଦେଇଛି, ମୋର ବେଶୀ ଗ୍ରେଭି ଦରକାର ନାହିଁ। ତ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିଦେବି ଆଉ ଅଳ୍ପ 5 ମିନିଟ୍ ତାକୁ ଏମିତି କୁକ୍ କରିବି ଆଉ ଘୋଡ଼େଇକି ତାକୁ। ତାପରେ ମୋର ଚିକେନ୍ ଗ୍ରେଭି ବନିକି ରେଡ଼ି ହେଇଯିବ। ଆଉ ମୁଁ ସେଥିରେ କିଛି ଗରମ ମସଲା ଆଉ ମେଥି ପତ୍ର, ଧନିଆ ପତ୍ରକୁ ଲାଷ୍ଟରେ ଆଡ଼୍ କରିବି। ତ ମୋର ଏଠି ଚିକେନ୍ ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ବନାନ୍ତୁ ଏ ଚିକେନ୍ ଆଉ ଖାଇକି ବି ମୋତେ କେମିତି ଲାଗିଲା। ଆଉ ବହୁତ ଟେଷ୍ଟି ବି ବନିଥିଲା। ରୁଟିରେ ଏଇଟା ବେଶୀ ଭଲ ଲାଗିବ ଭାତ ଠାରୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେବି ତାର ଏଠି ବସିକି କେମିତି ମାନେ ସାଙ୍ଗମାନଙ୍କ ସହିତ ମସ୍ତି କରୁଛି, ଗୀତ ବୋଲୁଛି। ତ ଇଏ ହେଉଛନ୍ତି ମ୍ୟାମ୍, ୟାଙ୍କୁ ତ ଆପଣମାନେ ବହୁତ ଥର ମୋ ଭିଡ଼ିଓରେ ଦେଖିଛନ୍ତି। ଆଉ ବେବି ମ୍ୟାମ୍ଙ୍କ ପାଖକୁ ପ୍ଲେ ସ୍କୁଲରୁ ହିଁ ଯାଏ। ତ ଆଜି ଗୋଟେ ବର୍ଥଡ଼େ ଥିଲା, ଆଶିଷର ବର୍ଥଡ଼େ, ତ ତାଙ୍କ ମାଆ ଡାକିଛନ୍ତି, ତ ସବୁ ଛୁଆମାନେ ଯାଇଛନ୍ତି, ମ୍ୟାମ୍ ବି ଯାଇଛନ୍ତି।
ତ ସେଠି ସବୁ ବହୁତ ମଜାମସ୍ତି ସବୁ କରୁଛନ୍ତି। ଆଉ ତାଙ୍କ ମାଆ ଏସବୁ ଭିଡ଼ିଓ କ୍ଲିପ୍ ଦେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କାହିଁକିନା ଛୁଆମାନେ ବହୁତ ଖୁସି ହେଉଛନ୍ତି ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି। ତ ତାଙ୍କ ମାଆ କହିଲେ, ମୁଁ ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି ବର୍ଥଡ଼େ, ତ ଆଶିଷକୁ ସୁଟ୍ କରେନି ବର୍ଥଡ଼େ, ତ ସେମିତି ଖାଲି ଛୁଆମାନେ ଗଲେ ସେ ଖୁସି ହେବ ବୋଲି ତ ତାଙ୍କ ମାଆ ଖାଲି ଏମିତି ଡାକିଛନ୍ତି। ତ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯିଏ ବସିଛି ମଝିରେ, ସେ ହେଉଛି ଆଶିଷ। ତ ହାପି ବର୍ଥଡ଼େ ଆଶିଷ ବେଟା।
बस over. Start.
1, 2, 3, 4, 5, 6, 7, 8, 9, 10, 11. One for good luck.
ओए, गुड लक। अरे, इसको पूरा खुला नहीं, मेरे को जगह तो दो यार।
नित्या,
नित्या, नित्या, सुनो, नीचे आ जाओ। ओए, हम लोग वहाँ जा।
Happy birthday to you. Happy birthday to you. Happy birthday, dear Ashish. Happy birthday to you. May God bless you. May God bless you.
Happy birthday. He is the best dancer, singer, and he was special talent, hidden talent. And she makes elephant in her hand.
Ma'am.
Start.
मैं किसी से भी अच्छी नहीं हूँ क्योंकि सबके मार्क्स बहुत ही गंदे आए हैं। सिर्फ आशीष के बहुत अच्छे मार्क्स आए हैं। क्लैपिंग फॉर आशीष भैया।
चलो, स्टार्ट।
मैं हूँ आशीष, मैं हमेशा फुल मार्क्स लाता हूँ और मैं निशा मैम से कभी कभी ध्यान भी खाता हूँ। Thank you.
शोला शोला शोला।
राजू उड़ के नाचो, हीरो से भी तेज कोई कर सके जो।